ହରିୟାଣାରେ ବାଜିମାତ କରିଛି ଭାରତୀୟ ଜନତା ପାର୍ଟି। ଏକ୍ଜିଟ୍ ପୋଲ୍କୁ ଭୁଲ ପ୍ରମାଣିତ କରି ବିଜେପି ବହୁମତ ହାସଲ କରିଛି। ସରକାର ଗଢ଼ିବା ଲାଗି 46ଟି ଆସନ ଦରକାର ଥିବାବେଳେ ବିଜେପି ଏକାକୀ 48ଟି ସିଟ୍ରେ ବିଜୟୀ ହୋଇଛି। ସେଭଳି କଂଗ୍ରେସ ଖାତାକୁ ଯାଇଛି 37ଟି ଆସନ। ଏହା ବ୍ୟତୀତ ତିନି ଜଣ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ନିର୍ବାଚନ ଜିତିଛନ୍ତି। ନିର୍ବାଚନରେ ବଡ଼ ବିଜୟ ପରେ ବିଜେପି ଶିବିରରେ ଉତ୍ସାହ ବୃଦ୍ଧି ପାଇଥିବା ବେଳେ ତିନି ସ୍ୱାଧୀନ ବିଧାୟକ ସମର୍ଥନ ଦେଇ ଦଳକୁ ଆହୁରି ଖୁସି କରାଇ ଦେଇଛନ୍ତି। ହରିୟାଣାରେ ବିଜେପିର ନିର୍ବାଚନୀ ପ୍ରଭାରୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେପିର ଅନ୍ୟ ବରିଷ୍ଠ ନେତାଙ୍କ ସହ ବୈଠକ ପରେ ସ୍ୱାଧୀନ ବିଧାୟକ ବିଜେପିକୁ ସମର୍ଥନ ଦେଇଛନ୍ତି। ଦେଶର ସବୁଠାରୁ ଧନୀ ମହିଳା ସାବିତ୍ରୀ ଜିନ୍ଦଲ, ଦେବେନ୍ଦ୍ର କାଦିଆନ ଏବଂ ରାଜେଶ ଜୈନ ବିଜେପିକୁ ସମର୍ଥନ ଦେବା ପରେ ଦଳର ବିଧାୟକଙ୍କ ସଂଖ୍ୟା 51କୁ ବୃଦ୍ଧି ପାଇଛି। କୁରୁକ୍ଷେତ୍ରର ବିଜେପି ସାଂସଦ ନବୀନ ଜିନ୍ଦଲଙ୍କ ମା ହେଉଛନ୍ତି ସାବିତ୍ରୀ ଜିନ୍ଦଲ। ସେ ହିସାର ଆସନରେ ବିଜେପି ପ୍ରାର୍ଥୀ କମଲ ଗୁପ୍ତାଙ୍କୁ 17,000ରୁ ଅଧିକ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। 74 ବର୍ଷୀୟା ବ୍ୟବସାୟୀ ସାବିତ୍ରୀ ଜିନ୍ଦଲ 2013ରେ ଭୂପିନ୍ଦର ହୁଡ୍ଡାଙ୍କ ସରକାରରେ ମନ୍ତ୍ରୀ ଥିଲେ। ପରେ କଂଗ୍ରେସରୁ ଦୂରେଇ ଯାଇଥିଲେ ସାବିତ୍ରୀ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।